କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଲେଶ୍ୱରପୁର ପଞ୍ଚାୟତ ସ୍ଥିତ କୁଆଁପାଳ ଯାତ୍ରା ମଣ୍ଡପଠାରେ ଦୋଳ ମେଳଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 6ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ଥାନପତି ଭାବେ ନନ୍ଦୀବଟ ମହାପୁରୁଷ ଦୋଳ ବିମାନ ବାଜା ବାଣ ରୋଷଣୀ ସହ ବିଜେ କରିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥାନ୍ତି। ଏହି ଅବସରରେ ବିମାନ ସ୍ଥଳରେ ଭୋଗ ଲାଗି ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ବଜାର କମିଟି ସଭାପତି ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଉପସଭାପତି ପ୍ରଭାତ ବାରିକ, ଜ୍ୟୋତିଭୂଷଣ ବିଶ୍ୱାଳ, ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ଜନ୍ମେଜୟ ବଳ, ବଟକୃଷ୍ଣ ସାମଲ, ପଦ୍ମଚରଣ ସାମଲ, ଅନିଲ ପାଣି, ସୁରେଶ ଲେଙ୍କା, ରମେଶ ପ୍ରଧାନ, କୃଷ୍ଣଚନ୍ଦ୍ର ସାମଲ, ନିରଞ୍ଜନ ତ୍ରିପାଠୀ, ଆଲୋକ ବାରିକ, ସଞ୍ଜୟ ପ୍ରଧାନ, ଶରତ ପ୍ରଧାନ ଓ ଗ୍ରାମବାସୀଙ୍କ ସହଯୋଗରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମେଳଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା ଟିକେ କହିବେ।
ମାନେ ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, କୁଆଁପାଳ ବଜାର କମିଟି ସଭାପତି ମୁଁ।
ଆପଣ କ'ଣ କହିବେ, ଏ ଯୋଉ ଆପଣଙ୍କର ଦୋଳମେଳନ କୁଆଁପାଳ ଅନୁଷ୍ଠିତ ଯେ କ'ଣ କହିବେ?
ଦେଖନ୍ତୁ, ଇଏ ଦୀର୍ଘ 100 ବର୍ଷ ଉପରେ ହେବ ଏ ଅନୁଷ୍ଠାନ। ମୋର ଜନ୍ମ ନଥିଲା। ମୁଁ ବହୁ ସିନିୟର ଲୋକ ଆକୁ କରିଥିଲେ। ତାଙ୍କ ନାଁ ହେଉଛି ଭଗବାନ ମାଷ୍ଟର ବୋଲିକିରି। ସିଏ ଆରମ୍ଭ କରିଥିଲେ ଏହା। କାଳକ୍ରମେ ବିଡ଼ିଓଙ୍କ ମେଲଣ ଭଳି ପରିଚୟ ପାଇଲା ଏବଂ ତାକୁ ଆମେ କୁଆଁପାଳ ବ୍ୟବସାୟୀ ସଂଘ ଆସ୍ତେ ଆସ୍ତେ ଚଳାଇ ଆସୁଛୁ ଆଜି ଆଙ୍କେ। ଦୀର୍ଘ କେତେ ବର୍ଷ ହେଲାଣି। ଏ ଅନୁଷ୍ଠାନ ଚଳାଇବା ଏତେ ସହଜ ନୁହେଁ। ବହୁ ଆଡ଼ମ୍ବରେ, ଆଗରୁ ବହୁ ପୁରୁଣା ଆଡ଼ମ୍ବରେ ହେଉଥିଲା। ଏବେ ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଧୀରେ ଧୀରେ କମେଇକିରି ଆମେ କୋଭିଡ଼ ଲାଇନ୍ ମାନିକିରି କରୁଛୁ। ତେଣୁ ଆମର ଯିଏ ସ୍ଥାନୀୟ ବିଡ଼ିଓ ସବୁବେଳେ ଥାଆନ୍ତି, ବର୍ତ୍ତମାନ ନିହାର ରଞ୍ଜନ ମଲ୍ଲିକ ଅଛନ୍ତି, ସିଏ ଆମକୁ ଟିକେ ସାହାଯ୍ୟ କରନ୍ତି ଏବଂ ଅନୁଷ୍ଠାନ ତାଙ୍କରି ଦୟାରେ ଚାଲେ।
ଆଜି ପାଖାପାଖି କେତେ ଲୋକ ଏଠି ରୁଣ୍ଡ ହୋଇଥିଲେ?
ଆଜି ନିହାତି 5000 ଉପରେ ହେବ ଲୋକ ରୁଣ୍ଡ ହୋଇଥିଲେ। ଆସ୍ତେ ଆସ୍ତେ ଦିନ ହେଲାଠୁ ଆସ୍ତେ ଆସ୍ତେ କମି ଯାଇଛନ୍ତି। ଆଉ ବିଦାକି ସରିଲାଣି ଯେହେତୁ ଠାକୁରଙ୍କର, ତେଣୁ କମିଗଲେ।
ପାଖାପାଖି କେତେଟି ବିମାନ ଆପଣ ଏଠାକୁ ଆସନ୍ତି?
ଏଠି ଆମର 5-6ଟି ବିମାନ ଆସନ୍ତି, କିନ୍ତୁ ଆଗରୁ 10-12 ବିମାନ ଆସୁଥିଲେ। କାଳକ୍ରମେ ଆସ୍ତେ ଆସ୍ତେ କୋଭିଡ଼ ଲାଇନ୍ ଯୋଗୁଁ ବନ୍ଦ ହେଇଯାଇଛନ୍ତି। ଆଉ ତାକୁ ଆମେ ଆଗାମୀ ଦିନ ଚେଷ୍ଟା କରିବୁ।
ଆପଣ କେତେ ଖୁସି ଅଛନ୍ତି ଏଇ ଯେ ଦୋଳ ମେଳନ ନେଇ?
ଇଏ ଦୋଳ ମୁଁ ବହୁତ ଖୁସି ନିଜେ, କାହିଁକି ନା ଆମ ଗାଁ ଏବଂ ଆମ ବଜାରର ଯେହେତୁ ଏ ଅନୁଷ୍ଠାନ, ମୁଁ ବେଶୀ ଖୁସି। ଏବଂ ମୁଁ ନିଜେ କିଛି ନ କଲେ ବି ମୋର ବଡ଼ ଭାଇ ପ୍ରଭାତ ବାରିକ ଅଛନ୍ତି, ମୋ ସାଙ୍ଗରେ ମୋର ଅନୁଜ ବାବୁବଳ ଅଛନ୍ତି ଏବଂ ଅନ୍ୟ ଅଛନ୍ତି। ଆମ ନୂଆ ସରପଞ୍ଚ ବି ଏବେ ନିର୍ବାଚିତ ଆମ କରୁଛୁ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଚାଲୁଛି।
ଆପଣଙ୍କ ପରିଚୟ?
ପରିଚୟ ସୁଭାଷ ଚନ୍ଦ୍ର ଜେନା।
କ'ଣ କହିବେ, ଆଜି ଆମର କୁଆଁପାଳ ଯୋଉ ଦୋଳ ମେଳନ ଅନୁଷ୍ଠିତ ହେଉଛି, ନେଇ ଆପଣ କ'ଣ କହିବେ?
ଇଏ ବହୁତ ଆନନ୍ଦର କଥା। ବିଗତ ଆଜିକି ତାର ପରିକଳ୍ପନା କରିହେବନି। କେତେ ବର୍ଷ ହେଲା ବି ଏଠି ଆମର ଦୋଳ ମେଳନ ଚାଲି ଆସିଛି। ଆଉ ଏଠି ବହୁତ ସମାଗମରେ ବି ହେଉଛି। ଆଗରୁ ବି ବହୁତ ଜୋରଦାର ବି ହେଉଥିଲା। ଆମର ଏଠି ଆଖପାଖରେ ଯେଉଁ ମାନେ ବିମାନ ଅଛି, ସମସ୍ତେ ପୁରା ଯାତ୍ରାରେ ଆଗମନ ହେଇ ଏଠି ଆସି ପହଞ୍ଚିଛନ୍ତି। ଆଉ ଆମର ଏଠିକାର ବଡ଼ ଗୁରୁଜନ ଭାଇ ଭଉଣୀମାନେ ବି ଏଠି ସମାଗମରେ ଆସିକିରି ଉପସ୍ଥିତ ହେଇ ଇଏ ଉତ୍ସବକୁ ଆନନ୍ଦରେ ଉଲ୍ଲାସରେ ଭୋଗ ବି କରୁଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମଚରଣ ଲେଙ୍କା।
କ'ଣ ଆପଣ କହିବେ, ଆଜି ଆପଣଙ୍କର ଯୋଉ କୁଆଁପାଳରେ ଦୋଳ ମେଳନ ହେଉଛି, କ'ଣ କହିବେ?
ଆମର ଏଇ କୁଆଁପାଳ ମେଲଣଟି ଆମର ଏଇ ବଜାର ବାସିନ୍ଦା ସମସ୍ତେ ମିଶିକିରି ଆଉ ବହୁ ଆନନ୍ଦରେ ଉନ୍ନତି କରୁଛନ୍ତି। ଏ ବହୁ ବର୍ଷ ଧରିକିରି ହେଇ ଚାଲିଛି। ଏ ଅନୁଷ୍ଠାନକୁ କେହି ସାହାଯ୍ୟ କରିବା ନାହିଁ, କିଛି ନାହିଁ। ଏଇ ବଜାର ସାହାଯ୍ୟ, ଗାଁ ବାଲାଙ୍କ ସାହାଯ୍ୟ, ଏମାନଙ୍କୁ ନେଇକିରି ଏ ମେଲଣଟି ଏପର୍ଯ୍ୟନ୍ତ ଚାଲିଛି।
ପାଖାପାଖି କେତେ ଲୋକ ଆଜି ଏଠି ରୁଣ୍ଡ ହୋଇଥିଲେ?
ଆଜି ବୋଧେ 2-4 ହଜାର ଲୋକ ହେଇଥିଲେ।
ଏ ନେଇ ଆପଣଙ୍କର ଭାଇ ପରମ୍ପରା ସୃଷ୍ଟି ହେଉଛି ନା ନାହିଁ?
ହଁ, ଏଥିରେ ସବୁ ସୃଷ୍ଟି ହେଉଛି, ସବୁ ସୃଷ୍ଟି ହେଉଛି। ମେଲଣ ମାନେ ମିଳନ, ମେଲଣ ମାନେ ମିଳନ, ସମସ୍ତଙ୍କର ଭାଇଚାରା ସୃଷ୍ଟି ହେଉଛି। ଆଉ ଏଥିରେ କି ଆନନ୍ଦ ଉଲ୍ଲାସରେ ପିଲା ସବୁ ନାଚି କୁଦି ହେନ ତେନ କରି ସବୁ ଚାଲିଛନ୍ତି।